ହେ ଗାଇଜ୍, ହ୍ୟାଲୋ ଏଭ୍ରିବଡି, କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome କରୁଛୁ ଆମର ଡେଲିକା ବ୍ଲଗ୍କୁ। ଆଉ ଆଜିର ଦିନମାନ କି ଏଇ 2 ଦିନ ହେଲାଣି ଆପଣ ଜାଣିପାରୁଥିବେ, ଆମର ବ୍ଲଗ୍ ବି ଆସିନି। ତ ଏଇ 2-4 ଦିନ ହେବ ଯାହା ବି ଆମେ କରିଛୁ, ବ୍ଲଗ୍ କରିଛୁ, ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ କରୁଛୁ। ଆପଣମାନେ ବି ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଆମେ ଦିନମାନ କ'ଣ କରିଛୁ। ଆଜି ବି ଦେଖନ୍ତୁ, ବର୍ଷା ବି ବଢ଼ିଆ ହେଉଛି। ହଉ, ଟାଟା।
ଭଦ୍ରକ ଯାଇଥିଲୁ ଟିକେ ମାର୍କେଟିଂ କରିବା ପାଇଁ। ଏବେ ଆମେ ବିଶାଲରେ ଅଛୁ। ଡ୍ରେସ୍ କ'ଣ ଆଣିମୁ କି କ'ଣ ଦେଖିବା ଆଉ।
ଆର୍ ଦେଇକି ମୁଁ କଲର୍ଟା ଦେଖାଉଛି, ସାଇଜ୍ ଦେଇଦେଉଛି।
ନା, ଏଇ କଲର୍।
ବହୁତ ଖରା ହଉଥିଲା, ସେଥିପାଇଁ ବଣ୍ଟନା ମୁଁ ଏବେ ଟିକେ ଆଖୁ ରସ ଆସିକି ପିଉଛୁ।
ଆସିଥିଲୁ ପରୀକ୍ଷା।
ରୋଡ କନଷ୍ଟ୍ରକ୍ସନ ଚାଲିଛି, ସେଥିପାଇଁ ଗଛ ସବୁ କଟା ହେଇଛି, ମାଟି ବି ସବୁ ଖୋଳା ହେଇଛି। ଆଜି ଆମର ଚିକେନ ହଉଛି, ସେଥିପାଇଁ ଆଳୁ ଭଜା ଚାଲିଛି।
ବଡ଼ବାପା କରୁଛନ୍ତି।
ନିଜେ ନିଜେ କହିଦଉଛି ବଡ଼ ବାପା କରୁଛନ୍ତି। ଚିକେନ ପାଇଁ ଏଠି ମସଲା କଷା ଚାଲିଛି, ସେଠି ଆଳୁ ରହିଛି, ଏଠି ଚିକେନ।
ଆহ, ବଢ଼ିଆ ବାସିଲାଣି। ମସଲାରେ ଫାଇନାଲି ଚିକେନ ପଡ଼ିଗଲା। ଆଜି ପୁରା ଜମିଯିବ ଚିକେନ ଖାଇବାଟା। ଆଉ ବର୍ଷା ପାଗକୁ ଚିକେନ କଷା। ଚିକେନ ପଡ଼ିକି ତା ଦେହରେ ଆଳୁ ପଡ଼ି ସାରିଲାଣି।
ମୋବାଇଲଟା ତା ଉପରେ ଥୋଇଦେ।
ଫାଇନାଲି ଚିକେନ କମ୍ପ୍ଲିଟ୍। ପାଣି ବି ଦିଆହେଲା, ଏବେ ଫୁଟୁଛି। ହଁ।
ଆମ ଚିକେନ ରେଡି ହେଇସାରିଲାଣି, ଆମେ ଖାଇମୁ।
ଆମେ ଖାଇବା ଚିକେନ।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦେବେ।
ଆମେ ଭଦ୍ରକରୁ ଆସିକି ଦେଖିଲା ବେଳକୁ ଘରେ ଦେଶୀ ମାଛ ସହିତ ଚିକେନ ହେଇଛି। ବର୍ଷା ପାଗକୁ ଚିକେନ ମାଡ଼ ଆଉ।
ବାପା ଛାଡ଼ା।
ରୋହିତ ଶର୍ମା କ'ଣ ମାରିଲା କହିଲେ?
ରୋହିତ ଶର୍ମା ମାରିଲା ଚାରିଟା ଛକା, ଗୋଟେ ଚାରି।
ସାର୍, ମିଚେଲ ଷ୍ଟାର୍କ କ୍ୟାରିୟର ଖରାପ କରିଦେବ। ରୋହିତ ଶର୍ମା ହିଟମ୍ୟାନ୍। କହୁନ ବେ ରିଣ୍ଟୁ, ସେ କ'ଣ ମାରି ସାରିଲା ପରେ କରିବୁ? ସେ ବର୍ବାଦ ହେଇଯିବେ ରେ ଅଷ୍ଟ୍ରେଲିଆ ବାଲା।
ଦେଖିବା, ରୋହିତ ଶର୍ମା ମାରୁଛି। ମୁହଁ ଶୁଖିଗଲା।
ଅଷ୍ଟ୍ରେଲିଆ ଆଜି ହାରିବ, କନ୍ଦେଇକି ଯାଇଛି ସେ, କ'ଣ ଜିତିବ ଭାବୁଛୁ? ଯୋଉ ଫାଇନାଲରେ ଯୋଉ କନ୍ଦେଇଛି ସମସ୍ତଙ୍କୁ। ହଁ, ମୁଁ ପଳେଇବିନି କ'ଣ, ତୁ ଖେଳ। ତା ସ୍ତ୍ରୀ ମନ ଭାରି ଖୁସି ହେଇଯାଉଛି। ସନ୍ଧ୍ୟାବେଳେ ଟିକେ ଆମର ମ୍ୟାଗି ହେଇଥିଲା, ତା ସହିତ ଟିକେ ରାବିଡ଼ି ଖାଇବା ମଧ୍ୟ ହେଇଥିଲା।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦେବେ।